ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, କେତେ ଦିନ ହେଲାଣି ଭିଡ଼ିଓ କରିନି। ଆଜି ଭାବିଲି ଭିଡ଼ିଓ ଟିକେ କରିଦେବା। ବହୁତ ଦିନ ହେଲାଣି ମୋ ଭିଡ଼ିଓ ଆସିନି, ଖାଲି ଲାଇଭ୍ରେ ମୁଁ ଆସୁଛି ବହୁତ। ଏବେ ଭିଡ଼ିଓ ଟିକେ କମ୍ କରୁଛି। ଦେଖନ୍ତୁ, ବର୍ଷା ଦିନେ ବହୁତ ଜଙ୍ଗଲ ଦେଖାଯାଉଥିଲା, ଏବେ କେତେ ଜଙ୍ଗଲ କମ୍ ଅଛି ଏଠି। କେମିତି ଆମ ଘର ପାଖାପାଖି ରୋଡ଼ ଗୁଡ଼ାକ ସଫା ଦେଖାଯାଉଛି, ମାନେ କମ୍ ବର୍ଷା, ଏ ଯେଉଁ ମାନେ ବଣ ଜଙ୍ଗଲ ହେଇକି ଅଛି। ବର୍ଷା ଦିନେ ତ ଆପଣମାନେ ଦେଖିଥିବେ ବହୁତ ଜଙ୍ଗଲ ହେଉଛି, ଏବେ ଜଙ୍ଗଲ କମ୍ ପୁରା। ଟିକେ ଏଇଠି ବସିଛି, ଟିକେ ଭିଡ଼ିଓ କରିଦେବା, ତାପରେ ଯିବା। ଆଉ ପୁରା ଫାଙ୍କା ଏରିଆ, ବେଶୀ କିଛି ଘର ଦ୍ୱାର ନାହିଁ ଏଠି। ଭୋଜି କରିବା ପାଇଁ ତ ଜାଗାଟା ବହୁତ ବଢ଼ିଆ ହେଇଛି। ଏବେ ମୋର ଲାଇଭ୍ ସବୁଦିନ ମୁଁ ଏବେ କରୁଛି, ଭିଡ଼ିଓ କମ୍ କରୁଛି। ତ ଭିଡ଼ିଓ ବି ବହୁତ କରିବି ଏଥର, ଭିଡ଼ିଓ ନ କଲେ ହେବନି। ଖାଲି ଲାଇଭ୍ରେ ବସିଲେ କ'ଣ ହେବ? ଭିଡ଼ିଓରେ ତ ମୋତେ ବହୁତ ଫ୍ରେଣ୍ଡ ମାନେ ଦେଖୁଛନ୍ତି, ବହୁତ ମିସ୍ କରୁଛନ୍ତି, କହୁଛନ୍ତି ଯେ ଭିଡ଼ିଓ କାହିଁକି ଆସିନି ବହୁତ ଦିନ ହେଲାଣି ବୋଲି। ତ ସମସ୍ତଙ୍କୁ ଟାଇମ୍ ହେଉନି ଲାଇଭ୍ରେ ଜଏନ୍ ହେବା ପାଇଁ। ଦିନ 11ଟା ବେଳେ ମୋର ଲାଇଭ୍ କରୁଛି ମୁଁ। ଆଉ କ'ଣ ଫ୍ରେଣ୍ଡସ୍ ମାନେ, ଆଜି ପୁରା ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଏଇଟା 2ରୁ 3 ମିନିଟ୍ ଭଳିଆ ଭିଡ଼ିଓଟା କରିବି। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ସବସ୍କ୍ରାଇବ୍ କରିଲେ ଆପଣମାନଙ୍କୁ ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ ମୋର ଭିଡ଼ିଓ ଆସିଲେ। ମାନେ 2 ଦିନ 3 ଦିନ ତଳେ ଆମେ ଅନ୍ଧକପିଳେଶ୍ୱର ଯାଇଥିଲୁ ବୁଲିବାକୁ। 2-3 ଦିନ ଖଣ୍ଡେ ହେଇଗଲାଣି ଯାଇଥିଲୁ। ତାର ଛୋଟିଆ କ୍ଲିପ୍ଟେ ରଖିଛି, ଭଲସେ ସେଠି ଭିଡ଼ିଓ କରିନି, ଛୋଟ ଜଷ୍ଟ 3 ମିନିଟ୍ର ଅଛି। ଆପଣମାନେ ସେ ଭିଡ଼ିଓଟା ଏବେ ଦେଖନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।